ବ୍ୟାଣ୍ଡ ବାଜା ଘଣ୍ଟ ଘଣ୍ଟାରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଜମିଛି ଲୋକଙ୍କ ଗହଳି, ଆଉ ଏହାରି ଭିତରେ ଚାଲିଛି ବିରାଟ ଶୋଭାଯାତ୍ରା। କେହି ପାଦ ଛୁଇଁ ଆଶୀର୍ବାଦ ନେଉଛନ୍ତି ତ ଆଉ କିଏ ଉତ୍ତରୀୟ ଏବଂ ଗିଫ୍ଟ ଦେଉଛନ୍ତି। ଏ ଦୃଶ୍ୟ ଦେଖି ଆପଣ ନିଶ୍ଚିତ ଭାବୁଥିବେ, କ'ଣ ଚାଲିଛି ଏଠାରେ। ତେବେ ଦର୍ଶକ ବନ୍ଧୁ, ଏ କୌଣସି ବିବାହ କିମ୍ବା ଉତ୍ସବର ଦୃଶ୍ୟ ନୁହେଁ। ଏ ହେଉଛି ଗ୍ରାମବାସୀଙ୍କ ଭଲ ପାଇବା ଜଣେ ଇସ୍ରୋ ବୈଜ୍ଞାନିକଙ୍କ ପାଇଁ, ଯିଏ ରାଷ୍ଟ୍ରପତି ପୁରସ୍କାର ପାଇବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମ ମାଟିକୁ ଫେରିଛନ୍ତି। ଯାହାପରେ ଫୁଲ ଚନ୍ଦନ ଦେଇ ଶୁଭ ମନାସି ତାଙ୍କୁ ପାଛୋଟି ନେଇଛନ୍ତି ଗାଁ ଲୋକେ। କେମିତି ବା ନ କରିବେ, ଗାଁର ସୁନା ପୁଅ ସାରା ଭାରତ ପାଇଁ ଆଣିଛି ଗୌରବ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ଏ ଦୃଶ୍ୟ ହେଉଛି ଇସ୍ରୋ ବୈଜ୍ଞାନିକ ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁ ରାଷ୍ଟ୍ରପତି ପୁରସ୍କାର ପାଇବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମ ମାଟି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୌତମୀକୁ ଯିବା ସମୟର, ଯାହାକୁ ନେଇ ଜିଲ୍ଲାବାସୀ ତଥା ଗାଁ ଲୋକେ ବେଶ୍ ଖୁସି ଅଛନ୍ତି। ରାଷ୍ଟ୍ରପତି ପୁରସ୍କାର ପାଇବା ପରେ ଦିଗେନ୍ଦ୍ର ଗାଁରେ ପହଞ୍ଚିବା ପରେ ତାଙ୍କୁ ଏଭଳି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ନିଜ ଘରେ ପହଞ୍ଚିବା ପୂର୍ବରୁ ଦୁଆର ମୁହଁରେ ଦୀପ, ଫୁଲ, ଚନ୍ଦନ, ହୁଳହୁଳି ଦେଇ ସ୍ୱାଗତ ଜଣାଇଥିଲେ ପରିବାର ଲୋକେ। ଦୀର୍ଘ ଦିନ ପରେ ପରିବାର ଲୋକେ ତଥା ଭାଇ, ଭଉଣୀ, ଭାଉଜ ଏବଂ ପିଲାଙ୍କ ସହ ଦେଖା ହୋଇ ସେ ଖୁବ୍ ଭାବବିହ୍ୱଳ ହୋଇଯାଇଥିଲେ।
ଏଥିପାଇଁ ମୁଁ ଗର୍ବିତ। ଆଉ ଗୋଟେ ଏ ମାଟିର ଗୋଟେ ମୋର ଭାଇ ହିସାବରେ ମୁଁ ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ସେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି। ମୁଁ ଆଉ କ'ଣ କରିବି, ଏତିକି ଧନ୍ୟବାଦ ଦେଉଛି ଆପଣମାନଙ୍କୁ।
ଦିଗେନ୍ଦ୍ର ତ ବହୁତ ମେଧାବୀ ଛାତ୍ର। ଆଉ ପିଲାଟି ଦିନରୁ ମୁଁ ତାକୁ 6, 7, 8, 9, 10 ପର୍ଯ୍ୟନ୍ତ ମୋ ଟ୍ୟୁସନ୍ ଥିଲା। ଆଉ ଯାହା ତା ପ୍ରତିଭା ମୁଁ ଆକଳନ କରିଥିଲି, ସେ ନିଶ୍ଚିତ ରୂପେ ଦିନେ ନା ଦିନେ ଏ ଭାରତବର୍ଷ ତଥା ବିଶ୍ୱର ନାଁ ରଖିବ ବୋଲିକିରି ମୋର ଏ ଦୃଢ଼ ବିଶ୍ୱାସ ଥିଲା।
ଏ ଦୃଶ୍ୟ ଯେତିକି ସୁନ୍ଦର ଥିଲା, ସେହି ପରିମାଣରେ ଭାବପୂର୍ଣ୍ଣ ମଧ୍ୟ ଥିଲା। ଭାବ, ବନ୍ଧନ, ସମ୍ମାନବୋଧ ଏବଂ ଭଲ ପାଇବାର ଏକ ଚମତ୍କାର ମିଶ୍ରଣ ସୃଷ୍ଟି କରିଥିଲା ଏହି ପରିବେଶ। କେବଳ ଏତିକିରେ ସରିନଥିଲା ଗାଁ ଲୋକଙ୍କ ସମ୍ବର୍ଦ୍ଧନା। ଏହାପରେ ପଞ୍ଚାୟତ ପକ୍ଷରୁ ଦିଗେନ୍ଦ୍ରଙ୍କ ପାଇଁ ଏକ ସମ୍ବର୍ଦ୍ଧନା ସଭା ମଧ୍ୟ ଆୟୋଜିତ ହୋଇଥିଲା। ଏହି ସଭାରେ ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ ଏବଂ ଗାଁର ଅନେକ ବୁଦ୍ଧିଜୀବୀ ମଧ୍ୟ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।